So hello dear students, welcome to my channel Adarsh Gurukul. ତ ଆଜି ଆମେ ପିଲାମାନେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.5 ତାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନବୋଦୟ କିମ୍ବା ଆଦର୍ଶ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମର ଚାଣକ୍ୟ ବ୍ୟାଚ୍ ଓପନ୍ ହେଇଯାଇଛି, ବହୁତ ଫ୍ୟାସିଲିଟି ବି ତା ଦେହରେ ପାଇବ, ଯେଉଁଟାକି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେ ଭିଡ଼ିଓ ଦେଖି ତୁମେମାନେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ତେଣୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1.5ରେ କ'ଣ ଅଛି? ଗୋଟେ ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଥିଲା ତା ନିମ୍ନରେ ଦିଆହେଇଛି। ଦେଖ, ପ୍ରଥମ ଦିନ କେତେ ଦିଆହେଇଥିଲା? 47,22,780 ଟଙ୍କାର। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଏମିତି ସବୁ 5 ଦିନରେ କେତେ ଟଙ୍କାର ବହି ସବୁ ବିକ୍ରି ହେଇଛି ସବୁ ଦିଆଯାଇଛି। ତେଣୁ କୋଶ୍ଚିନ୍ କ'ଣ ଦେଇଛି ଆମକୁ ଦେଖ, ଦେଇଛି କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଆଉ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ତାହେଲେ ଆମେ ଦେଖିବା ବର୍ତ୍ତମାନ ଯେଉଁ ଡାଟାକୁ ଦେଖିବା, ଦେଇଛି ଅଧିକ କେଉଁଟା ଦେଖ, ପଞ୍ଚମ ଦିନ ଦେଖ ସବୁଠାରୁ ଅଧିକ, କାରଣ ଦେଖ 92,70,148 ଟଙ୍କାର ବିକ୍ରି ହେଇଛି। ଆଉ ଦେଖ ଦ୍ୱିତୀୟ ଦିନ ସବୁଠାରୁ କମ୍ ହେଇଛି, କାରଣ 41,01,524 ଟଙ୍କାର। ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ, ଦ୍ୱିତୀୟ ଦିନ ସବୁଠାରୁ କମ୍ ହେଇଛି। ସେମିତି ଏଠି ବି ଲେଖା ହେଇଛି, ତୁମେ କେମିତି ଲେଖିବ ଆନ୍ସର୍। ସେମିତି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଛି। ଆଚ୍ଛା, ତେଣୁ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ବିକ୍ରି ହେଇଛି? ତେଣୁ ପଞ୍ଚମ ଦିନ କେତେ ବିକ୍ରି ହେଇଛି, ଚତୁର୍ଥ ଦିନ କେତେ ବିକ୍ରି ହେଇଛି, ଦୁଇଟାଙ୍କୁ ଆମେ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିଦେଲେ ଆମେମାନେ ପାଇଯିବା ଯେ କେତେ ଟଙ୍କା ଅଧିକ ବିକ୍ରି ହେଇଛି। ବୁଝିପାରିଲେ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମକୁ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହିର ମୂଲ୍ୟ ବିକ୍ରି ହେଇଥିଲା? ମୋଟ ଦେଖ, ମୋଟ ଯେଉଁଠି ପଚାରିଛି ମାନେ ସବୁ ପ୍ରଥମ ଦିନଠାରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ଯେତିକି ବହି ବିକ୍ରି ହେଇଛି, ପ୍ରଥମ ଦିନଠାରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ଯେତିକି ବହି ବିକ୍ରି ହେଇଛି ସବୁରାକୁ ତୁମେ କ'ଣ କରିବ? ମିଶାଣ କରିଦେବ। ସବୁରାକୁ ଲେଖିକି ତାକୁ କ'ଣ କରିବ? ଯୋଗ କରିଦେଇକି ତୁମର ଆନ୍ସର୍ ପାଇଯିବ। ସବୁରାକୁ ଯୋଗ କଲେ ଏଠି କେତେ ହେବ? ଏଇଟା ହେବ ତୁମର ଆନ୍ସର୍। ଠିକ୍ ଅଛି, 3,29,73,990। ସେ କହୁଛି ପ୍ରଥମ ଦିନ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଆଉ କେତେ କମ୍ ଟଙ୍କାର ବିକ୍ରି ହେଇଥିଲା। ଆଚ୍ଛା, ପ୍ରଥମ ଦିନ ଶେଷ ଦିନ କେତେ ଟଙ୍କାର ବହି ବିକ୍ରି ହେଇଛି ଆଗେ ବାହାର କରିଦେବ। ପ୍ରଥମ ଦିନ ଆଉ ଶେଷ ଦିନ ହେଇଛି 92 ଲକ୍ଷ, ପ୍ରଥମ ଦିନ ହେଇଛି 47,22,780। ତେଣୁ ଫେଡ଼ିଦେଲା ପରେ କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ସେଟା ବି ଆମର ବାହାରିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାମାନେ ସେ ପାଇଥିଲେ ନିଜେ ଟୋଟାଲ୍ କେତେ ଭୋଟ ପାଇଥିଲେ? ଯେମିତିକି ଆମର ନିର୍ବାଚନ ହେଉଛି, ତେଣୁ ସେଥିରୁ ପାଇଥିଲେ ସେ 5,45,200ଟି। ତାହେଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କେତେ ଲକ୍ଷ ଭୋଟରେ ହରାଇଥିଲେ କେତେ? ତମେ ଲିଡ଼୍ କରିଥିଲେ କେତେ? ସେ 1,78,298 ଭୋଟରେ ଲିଡ଼୍ କରିଥିଲେ। ସେ କହୁଛି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତାହେଲେ ଯିଏ ଲଢ଼ିଥିଲେ ତାଙ୍କ ବିପକ୍ଷରେ ସେ କେତେ ଖଣ୍ଡ ଭୋଟ ପାଇଥିଲେ? ତାମାନେ ଏତିକି ଭୋଟରେ ସେ କ'ଣ କରିଥିଲେ? ତାଙ୍କଠାରୁ ଆଗୁଆ ଥିଲେ। ତାହେଲେ ଏତିକି ଭୋଟକୁ ଯଦି ଆମେ ଫେଡ଼ିଦେବା ତାଙ୍କ ମୋଟ ପାଇ ଭୋଟ ସଂଖ୍ୟାରୁ, ତାହେଲେ ଆମେ ପାଇଯିବା। ଦେଖ ପିଲାମାନେ, ତାହେଲେ ଆମେ କ'ଣ କଲେ? ତାହେଲେ 5,45,000ରୁ ଆମେ ଏଟାକୁ କ'ଣ କରିଦେଲେ? ବିୟୋଗ କରିଦେଲେ, ଆମେ ପାଇଗଲେ ତାପରେ କେତେ ଭୋଟ ସେ ପାଇଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି ଯେ ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା। ତେଣୁ ମହେଶ ବୋଲି ଗୋଟେ ପିଲା ଥିଲା, ତାକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ କ'ଣ କଲା? 22,721ରେ 81 ଗୁଣିଦେଲା। 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଗୁଣିଦେଲା କେତେ? 81। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତରଠାରୁ, ପ୍ରକୃତ ମାନେ ଆକ୍ଚୁଆଲି ପ୍ରକୃତ ଉତ୍ତର ହେଲା ଏଇଟା, 22,721ରେ 18 ଗୁଣିବା, ଏଇଟା ହେଲା ପ୍ରକୃତ ଉତ୍ତର। ତେଣୁ ପାଇଲା ସେ ଉତ୍ତର ଗୋଟେ ଅଲଗା, କାରଣ 81 ଗୁଣି ଦେଇଛି। ତ କେତେ ଅଧିକ ହେବ ବା କେତେ କମ୍ ହେବ? ଦେଖ, ପ୍ରକୃତ ଉତ୍ତର କେତେ ହେବ ନା 22,721ରେ ଆମେ 18 ଗୁଣି ଦେଲେ କେତେ ହେଲା? 4,08,978। ଏଇଟା ହେଲା ଆମର ପ୍ରକୃତ ଉତ୍ତର। ଭୁଲ ଉତ୍ତର କେଉଁଟା? ସେ ଗୁଣି ଦେଇଛି 81, ତେଣୁ 81 ଭୁଲ ଉତ୍ତର ବାହାର କରିବ। ଗୁଣି ଦେଲା ପରେ କେତେ ହେଲା? ଏଇଟା ତୁମର ପାଇଲ 18,40,401। ତେଣୁ ଭୁଲ ଉତ୍ତରଟା ଆମେ ଅଧିକ ପାଇଛନ୍ତି, କେତେ ଅଧିକ ପାଇଛନ୍ତି? ତେଣୁ ଦୁଇଟା କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିଦେଲା ପରେ ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍।
ଏଠି ପିଲାମାନେ ଟିକେ ଧ୍ୟାନ କରିବ। ଦେଖ, ସେ କହୁଛି ଗୋଟିଏ କଣ୍ଟା କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ତାହେଲେ ଗୋଟେ ଦିନରେ କେତେ କରାଯାଏ? 62,736ଟି କଣ୍ଟା ଉତ୍ପାଦନ ହୁଏ। ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖ, ସେହି କାରଖାନା, ପ୍ରଶ୍ନ ପଚାରିଛି, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ ହେବ? କିନ୍ତୁ ବ୍ରାକେଟ୍ରେ ଏଠି ଗୋଟେ ଜିନିଷ ଦେଇଛି, ତୁମେ କୋଶ୍ଚିନ୍କୁ ଠିକ୍ସେ ପଢ଼ିବ। ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରୁହେ। ତାମାନେ ରବିବାର ଦିନ କାରଖାନାଟା କ'ଣ ରୁହେ? ବନ୍ଦ ରୁହେ। ତାମାନେ ରବିବାର ଦିନ କୌଣସି କଣ୍ଟା ଉତ୍ପାଦନ ହୁଏ ନାହିଁ। ତାହେଲେ ଗୋଟେ ସପ୍ତାହଟା ବା ଗୋଟେ ୱିକ୍ କେତେ ଦିନ? 7 ଦିନ। କେତେ ଦିନ? 7 ଦିନ। ଯଦି ରବିବାରଟାକୁ ଆମେ ବାହାର କରିଦେବା, ରବିବାର ଦିନ କୌଣସି କିଛି କାମ ହେଉନି, କାରଖାନା ବନ୍ଦ ରହୁଛି, ତାମାନେ 6 ଦିନ ବାକି 6 ଦିନ କାମ ହେଉଛି। ତାହେଲେ ଦେଖ, ରବିବାରକୁ ଛାଡ଼ିଦେଲେ ସପ୍ତାହର କାର୍ଯ୍ୟ ଦିବସ କେତେ? 6 ଦିନ। ତାମାନେ 6 ଦିନ କାମ ହେଉଛି। ଗୋଟେ ଦିନରେ ବାହାରୁଛି 62,736। ତେଣୁ ଏକ ସପ୍ତାହରେ କଣ୍ଟା ଉତ୍ପାଦନ ହେବ କେତେ? 62,736, 6 ଗୁଣାଯିବ। କ'ଣ ପାଇଁ 6 ଗୁଣାଯିବ? କାରଣ ରବିବାର ଦିନ ବନ୍ଦ ରହୁଛି, ରବିବାରକୁ ବାହାର କରିକି ଆମେ ଗୁଣିଦେବା। ଠିକ୍ ଅଛି, ତେଣୁ ଆନ୍ସର୍ ତୁମେ ପାଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଦେଖ, ଜୁଲାଇ ମାସରେ ସେ କ'ଣ କହୁଛି? ଜୁଲାଇ ମାସରେ ସେଇ କାରଖାନା କେତୋଟି କଣ୍ଟା ତିଆରି ହେବ ଯଦି ସେଇ ମାସରେ 4ଟି ରବିବାର ପଡ଼ିଥାଏ? ଆଚ୍ଛା, ଜୁଲାଇ ମାସ ମାନେ କେତେ? 31 ଦିନିଆ। 4ଟା ରବିବାର ମାନେ 4ଟା ରବିବାରକୁ ଆମକୁ ବାହାର କରିଦେବା, ବିୟୋଗ କରିଦେଲେ ଆମେ ପାଇଯିବା। ତାହେଲେ କାର୍ଯ୍ୟ ଦିବସ କେତେ ନା 27 ଦିନ କାମ ହୋଇଛି। ଗୋଟିଏ ଦିନରେ ବାହାରୁଛି 62,736, ତେଣୁ 27 ଦିନରେ କେତେ ବାହାରିବ ନା ଗୁଣନ ହେବ, ବଢ଼ୁଛି ନା, ତେଣୁ ଗୁଣନ ହେବ। ଗୁଣନ କରିଦେଲେ ତୁମେମାନେ ଆନ୍ସର୍ ପାଇଯିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ପଜ୍ କରିକି ତୁମେମାନେ ଲେଖିପାରିବ ତାର ଆନ୍ସର୍। ଆଉ ଯେଉଁମାନେ ଆର PDF ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତାର PDF ନେଇପାରିବେ। ତାପରେ ଗ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଗ କ୍ୱେଶ୍ଚିନ୍ ଦେଇଛି ଯେ 24ଟି, ଠିକ୍ ଅଛି, ଦେଖ ପିଲାମାନେ, ସେ ଦେଇଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଉଥିଲା। ତେଣୁ 24ଟା କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରି ବାହାରକୁ ପଠାଉଥିଲା ବିକ୍ରି ପାଇଁ, ପ୍ୟାକେଟ୍ କରାହେଇକି। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଇଥିବା କଣ୍ଟା ଗୁଡ଼ିକୁ କେତେଟା ପ୍ୟାକେଟ୍ କରାଯିବ? ତେଣୁ ମନେ ପକାଅ ପିଲାମାନେ, ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେଇଛି ଆମେ ବାହାର କରିଛନ୍ତି 37,600, 3,76,416ଟି ହେଲା। ଆଚ୍ଛା, ଗୋଟେ ପ୍ୟାକେଟ୍ ରହୁଛି କେତେଟା? 24ଟା। ତାହେଲେ କେତେଟା ପ୍ୟାକେଟ୍ ହେଇପାରିବ? ତାହେଲେ କ'ଣ କରିବା ନା ଯେଉଁ ଆମର 3,76,416ରେ ଆମେ 24 ହରିଦେଲା ପରେ କେତେଟା ପ୍ୟାକେଟ୍ ପାଇବା? 15,684ଟି ପ୍ୟାକେଟ୍ ପାଇବା। ତେଣୁ ଏଟାକୁ ହରିବାକୁ ପଡ଼ିବ ପିଲାମାନେ, ଯେଉଁମାନେ ହରଣ ଠିକ୍ସେ କରିବ। ତେଣୁ ମିଶାଣ ଫେଡ଼ାଣ ଗୁଣନ ହରଣ ଏସବୁ ତୁମେ ବେସିକ୍ କ୍ଲିୟର୍ କରିବ। ଯେଉଁମାନଙ୍କର ଡାଉଟ୍ ହେବ ସେମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରି ସାଙ୍ଗମାନଙ୍କୁ।